ସ୍ୱାଧୀନତା ଦିବସ परेड पर एक परेड कमांडर, एक सेकंड कमांड, 26 प्लाटून कमांडर अपने अपने प्लाटून के साथ कुल 552 आपके निरीक्षण के लिए हाजिर श्रीमान।
ଗୋଟିଏ ସଶସ୍ତ୍ର ବାହିନୀ ଗଜପତି ସେବା ସୁରକ୍ଷା ଯାହାର ମୂଳ ଲକ୍ଷ୍ୟ। ଦ୍ୱିତୀୟରେ ରହିଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆର୍ ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ District APR, to protect and to serve.
ତାପରେ ଅଛନ୍ତି ଗାଇଡ୍ ପ୍ରେସିଡେଣ୍ଟ ପବ୍ଲିକ ସ୍କୁଲ ପାରଳାଖେମୁଣ୍ଡି, ଯାହାର ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡର ଅସ୍ମିତା ପାଢ଼ୀ ଏବଂ ଫ୍ଲାଗ ବିୟରର ଗୀତାରାଣୀ ପ୍ରଧାନ।
ଗାଇଡ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଳାଖେମୁଣ୍ଡି ପ୍ରଧାନ।
ମାନ
ସ୍କାଉଟ ସେଞ୍ଚୁରିଆନ ପବ୍ଲିକ ସ୍କୁଲ ପରଳାଖେମୁଣ୍ଡି, ଯୁବଗୋଷ୍ଠୀ ସାମଗ୍ରିକ ବିକାଶ ଆଜିର ଆହ୍ୱାନ। ସିଭିଏମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାତୃଭୂମି ପାଇଁ ନିଜ ଆସକ୍ତି ପ୍ରକାଶ କରିବା ଏମାତ୍ର ଲକ୍ଷ୍ୟ।
ସିଭିଏମ୍ ବଏଜ ଶ୍ରୀ ଅରବିନ୍ଦ କନ୍ୟା ଶିକ୍ଷା କେନ୍ଦ୍ର ପାରଳାଖେମୁଣ୍ଡି।
ଗର୍ବ ଆଉ ଗୌରବର ଦିନ।
ଆମେ ସମସ୍ତେ ଅପେକ୍ଷା କରିଥାଉ, ଠିକ୍ ଆଜିର ଦିନ କେବେ ଆସିବ, ଅଗଷ୍ଟ 15 ତାରିଖର ଅପେକ୍ଷା, ସ୍ୱାଧୀନତା ଦିବସ ପାଳନ କରିବା, ସମସ୍ତେ ସମବେତ ହେବା ଆମର ପବିତ୍ର ଜାତୀୟ ପତାକା ତଳେ। ତମ ସ୍ୱାଧୀନତା ଦିବସ ପାଳନ ଶୁଭ ଅବସରରେ ସବୁଜ ସୁନ୍ଦର ସଂଗ୍ରାମୀ ମାଟି ଗଜପତି ଜିଲ୍ଲାର ପ୍ରିୟ ଭାଇ ଭଉଣୀ, କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ, ଅଭିଭାବକ, ଆରକ୍ଷୀ ବାହିନୀ, ସରକାରୀ କର୍ମଚାରୀ, ଜିଲ୍ଲାପାଳ, ସମସ୍ତ ଅଧିକାରୀ ଏବଂ ଜିଲ୍ଲାବାସୀଙ୍କୁ ସଂଗ୍ରାମୀ ଅଭିବାଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଠିକ୍ 79 ବର୍ଷ ପୂର୍ବେ ବ୍ରିଟିଶ କବଳରୁ ଭାରତ ମାତାର ମୁକ୍ତି ମିଳିବା ପାଇଁ ଅହରହ ସଂଗ୍ରାମ କରି ନିଜ ଜୀବନକୁ ବାଜି ଲଗେଇ ଯେଉଁ ସେନାନୀ, ଯେଉଁ ଶହୀଦମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ନିକଟରେ ଆଜିର ପବିତ୍ର ଦିନରେ ମୁଁ ମଥାନତ ପ୍ରଣାମ ଜଣାଉଛି। ଆଜିର ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମ ଦେଶ ଓ ଜାତି ପାଇଁ ଗର୍ବ ଗୌରବର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବିଧାନସଭା ସମ୍ବିଧାନ ସଭାର ସଦସ୍ୟ, ପାରଳାର ମହୁରମଣି କୃଷ୍ଣଚନ୍ଦ୍ର ଗଜପତି, ବାଳ ଗଙ୍ଗାଧର ତିଳକ, ଚନ୍ଦ୍ରଶେଖର ଆଜାଦ, ଶହୀଦ ଭଗତ ସିଂ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ, ପାରଳା ମାଟିର ନାରାୟଣ ପଣ୍ଡା, ନାରାୟଣ ପାତ୍ର, ବଳରାମ ପଣ୍ଡା ପ୍ରମୁଖଙ୍କ ବଳିଦାନ, ସଂଘର୍ଷ, ସଂଗ୍ରାମ ବଳରେ ଦୀର୍ଘ ବର୍ଷର ପରାଧୀନତାର ଅନ୍ଧକାର ହଟି ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିଥିଲା ଭାରତବର୍ଷ। ସେହି ଦେଶପ୍ରେମୀ ସଂଗ୍ରାମୀମାନଙ୍କୁ ଆଜିର ପବିତ୍ର ଦିବସରେ ମୁଁ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଭକ୍ତ ସଂଗ୍ରାମୀମାନେ ପରାଧୀନତାର ମୁକ୍ତି ପାଇଁ ବ୍ରିଟିଶ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏ ଅଞ୍ଚଳ ଯେଉଁଭଳି ପବିତ୍ର, ମହେନ୍ଦ୍ର ତନୟାର ଶୀତଳ ଜଳ ସ୍ପର୍ଶରେ ସବୁଜିମା ଭରା ଭୂଖଣ୍ଡରେ ପ୍ରାଚୀନ ଇତିହାସ, ସେତିକି ମଧ୍ୟ ଗୌରବ ଦୀପ୍ତ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅନ୍ୟତମ ବିନ୍ଧାଣୀ, ଯୁଗଜନ୍ମା କିମ୍ବଦନ୍ତୀ ପୁରୁଷ ପାରଳା ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ପାରଳା ରାଜବଂଶ ପ୍ରତି ଆନୁଗତ୍ୟ ପ୍ରକାଶ କରି ବୀର ପାଇକ ସିପାହୀମାନେ ନିଜ ଜନ୍ମଭୂମିକୁ ରକ୍ଷା କରିବା ପାଇଁ ବ୍ରିଟିଶ ବିରୁଦ୍ଧରେ ଅସ୍ତ୍ର ଧରିଥିଲେ। କେବଳ ପୁରୁଷମାନେ ନୁହନ୍ତି, ଏ ମାଟିର ହୀରାମଣି ବିଷୋୟୀ, ଗୁମା ଗାଇବା, ଅଜୟଗଡ଼ ଅଞ୍ଚଳର ହୀରାମଣି ବିଷୋୟୀ ତାଙ୍କର ନିଜ ଦିବଙ୍ଗତ ସ୍ୱାମୀ କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ନିଜେ ସେନାପତିର ଦାୟିତ୍ୱ ନେଇ ଦୁର୍ଦ୍ଧର୍ଷ ବ୍ରିଟିଶ ବାହିନୀ ବିରୁଦ୍ଧରେ ତୀବ୍ର ଯୁଦ୍ଧ କରିଥିଲେ, ଯାହା ଏ ମାଟିର ପ୍ରତ୍ୟେକ ରମଣୀ ପାଇଁ ଆଦର୍ଶ ସୃଷ୍ଟି କରିଛି। ସ୍ୱାଧୀନତାର 80 ବର୍ଷ ଛୁଇଁବାକୁ ଯାଉଥିଲା ବେଳେ 2036 ମସିହା ଓଡ଼ିଶା ପୁନର୍ଗଠନର 100 ବର୍ଷ ପୂର୍ତ୍ତି ହେବ। ସେହିପରି 2047ରେ ଭାରତ ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ଏହି ବର୍ଷ ସୁଦ୍ଧା ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଆମ ଦେଶର ପ୍ରଧାନ ସେବକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ। ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇ କଥା ଦେଇ କଥା ରଖିଥିବା ସରକାରର ତାତ୍ପର୍ଯ୍ୟ ରଖିଥିଲେ।
ବୀରତ୍ୱ ଶୌର୍ଯ୍ୟର ପରାକାଷ୍ଠା ପାଇଁ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ସତତ ପ୍ରୟାସ ଜାରି ରଖିଛି OSAP third battalion. District APR ପୋଲିସର ନେତୃତ୍ୱ ନେଉଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆର୍ ପ୍ରତାପ ପ୍ରଧାନ। ଅପରାଧକୁ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ, ଜନସାଧାରଣଙ୍କର ଜୀବନ ଆଉ ସୁରକ୍ଷା ପାଇଁ ସତତ ପ୍ରୟାସ। ତୃତୀୟରେ ହୋମଗାର୍ଡ କମାଣ୍ଡାଣ୍ଟ ରାଜୁ ପାଡ଼ାନ, ଜନସାଧାରଣଙ୍କର ଅଧିକାର, ସାର୍ବଭୌମତ୍ୱକୁ ସୁରକ୍ଷା ଦେବା, ଗୋଷ୍ଠୀକୁ ସହଯୋଗ, ପ୍ରମୋଟ କମ୍ୟୁନାଲ ହାରମୋନି।
ତାପରେ ଆସୁଛନ୍ତି NCC Senior Division, SCCG Autonomous College, Paralakhemundi. ଆଦର୍ଶ ଉକ୍ତି, ଏକତା ଓ ଶୃଙ୍ଖଳା। Platoon commander senior under officer E ଦିନେଶଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି। ତାପରେ ଅଛନ୍ତି NCC Senior Division, Women's College, Paralakhemundi, senior under officer Debasmita ଶବରଙ୍କ ନେତୃତ୍ୱରେ ଆଦର୍ଶ ଉକ୍ତି, ଏକତା ଏବଂ ଶୃଙ୍ଖଳା।
NCC Senior Division, Centurion University, Platoon Commander ସ୍ୱୟଂ ତ୍ରିପାଠୀ, ଏକତା ସୁରକ୍ଷା ଯାପନ କରିବା। ପରବର୍ତ୍ତୀ ଅଛନ୍ତି NCC Junior Division, MRB High School, ଐତିହାସିକ ହେରିଟେଜ ସ୍କୁଲ ପାରଳାଖେମୁଣ୍ଡି, ଚରିତ୍ର ଗଠନ ନେତୃତ୍ୱ ନେଉଛନ୍ତି ସୁଶାନ୍ତ ବେହେରା। ଏ ତ ଭାରତୀୟ ସଶସ୍ତ୍ର ବାହିନୀ ଏକ ଅଙ୍ଗ, ତଟ ସୁରକ୍ଷା ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ପର୍କ ଦୃଢ଼ୀଭୂତ କରିବା ପାଇଁ। ପରବର୍ତ୍ତୀ ଅଛନ୍ତି ଈଶ୍ୱର ବିଶାଲଙ୍କ ନେତୃତ୍ୱରେ ଏନସିସି ଜବାହରଲାଲ ନବୋଦୟ ବିଦ୍ୟାଳୟ, ଚରିତ୍ର ଗଠନ ମୂଳ ଲକ୍ଷ୍ୟ।
ତାପରେ ଅଛନ୍ତି Centurion Public School NCC Junior Division, junior under officer Ankita ମଲ୍ଲିକଙ୍କ ନେତୃତ୍ୱରେ ଆଦର୍ଶ ଉକ୍ତି, ଏକତା ଓ ଶୃଙ୍ଖଳା। ତାପରେ ଅଛନ୍ତି MR Boys High School, Paralakhemundi, student cadet police, platoon commander Suchi Nayan Mali ଏବଂ ଫ୍ଲାଗ ବିୟରର ହିମାଦ୍ରି ଶବରଙ୍କ ନେତୃତ୍ୱରେ।
ପ୍ଲାଟୁନ କମାଣ୍ଡର ଅସ୍ମିତା ପାଢ଼ୀ ନେତୃତ୍ୱ ନେଉଛନ୍ତି ସେଞ୍ଚୁରିଆନ ପବ୍ଲିକ ସ୍କୁଲର। ଫ୍ଲାଗ ବିୟରର ଗୀତାରାଣୀ ପ୍ରଧାନ, ଯାହାର ମୋଟୋ ବି ପ୍ରିପେୟାର୍ଡ, ସବୁବେଳେ ପ୍ରସ୍ତୁତ ରୁହ, physically strong, mentally awake, morally straight for the nation.
ତାପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡିର ଗାଇଡ ପ୍ଲାଟୁନ କମାଣ୍ଡର ପ୍ରୀତି ଶବରଙ୍କ ନେତୃତ୍ୱରେ ଏବଂ ଫ୍ଲାଗ ବିୟରର ଅଛନ୍ତି ରାଜଶ୍ରୀ ଶବର, ଯାହାର ଆଦର୍ଶ ଉକ୍ତି ବିଦ୍ୟମାନ ପ୍ରସ୍ତୁତ।
ପରବର୍ତ୍ତୀ ବୀରଦର୍ପରେ ଆଗେଇ ଆସୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଏମଆରଜି ହାଇସ୍କୁଲର girls guide Saraswati Behera, platoon commander, flag bearer Rohini Palai. ବିନମ୍ର, ସାହସୀ, ମିତବ୍ୟୟୀ, ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ ଯାହାଙ୍କ ମୂଳ ଲକ୍ଷ୍ୟ।
ତାପରେ ଆସୁଛନ୍ତି Scout MR Boys High School, Paralakhemundi, platoon commander Sushant Behera ଏବଂ ଫ୍ଲାଗ ବିୟରର ଦୁର୍ଯ୍ୟୋଧନ ଶଙ୍କରଙ୍କ ନେତୃତ୍ୱରେ।
ପରବର୍ତ୍ତୀ ଅଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦିତ ଗମାଙ୍ଗ ଏବଂ ଫ୍ଲାଗ ବିୟରର ଓମ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଫ୍ରେଣ୍ଡ ଅଫ ଅଲ୍। ସାଧୁତା, ମର୍ଯ୍ୟାଦା, ଯତ୍ନ, ବିଶ୍ୱାସ, ସହଯୋଗ ଏମାନଙ୍କର ଏକାନ୍ତ କାମ୍ୟ।
ତାପରେ ଅଛନ୍ତି Scout Centurion Public School, Paralakhemundi, platoon commander Ayush Kumar Lima ଏବଂ ଫ୍ଲାଗ ବିୟରର ଡାନିଏଲ ଉତ୍ତମ ଭୂୟାଙ୍କ ନେତୃତ୍ୱରେ ଆଦର୍ଶ ଉକ୍ତି, ବିଦ୍ୟମାନ ପ୍ରସ୍ତୁତ।
ତାପରେ ଅଛନ୍ତି scout Mahendragiri Municipality High School, Paralakhemundi, platoon commander Papun Maharana.
Junior Red Cross MRG High School, platoon commander Sasmita Pal ଏବଂ ଫ୍ଲାଗ ବେୟରର ଭବାନୀ ପ୍ରିୟା ମହାରଣା। ଗୋଷ୍ଠୀ ସହ ସମନ୍ୱୟ ରକ୍ଷା କରିବା, ମାନସିକ ସ୍ୱାସ୍ଥ୍ୟର ସଯତ୍ନ କରିବା।
ତାପରେ ଅଛନ୍ତି Junior Red Cross MR Boys High School, Paralakhemundi, platoon commander Abkash Bhuyan ଏବଂ ଫ୍ଲାଗ ବିୟରର ରାହୁଲ ସାହୁଙ୍କ ନେତୃତ୍ୱରେ।
Civilian Boys John Saint Joseph Convent School, flag bearer Divya Narayan Sabar, platoon commander Jogeshwar Sabar. ଦେଶକୁ ଶକ୍ତିଶାଳୀ, ଦେଶ ମାତୃକାର ସେବା କରିବା, ଦେଶ ପ୍ରେମ ଜାଗ୍ରତ କରିବା ଯାହାଙ୍କ ମୂଳ ଲକ୍ଷ୍ୟ।
ତାପରେ ଅଛନ୍ତି Civilian Girls Saint Joseph English Medium School, Paralakhemundi, platoon commander Ankita Devi ଏବଂ ଫ୍ଲାଗ ବିୟରର ଦୀକ୍ଷ ମଣ୍ଡଳଙ୍କ ନେତୃତ୍ୱରେ।
Civilian Saraswati Shishu Vidya Mandir, platoon commander Sai Kumar Parad, flag bearer Prem Kumar Gaud. ମାତୃଭୂମି ପାଇଁ ଆସକ୍ତି ପ୍ରକାଶ କରିବା, ପୂର୍ବସୂରୀଙ୍କର ସ୍ମରଣୀୟ ସ୍ମୃତିକୁ ସଂରକ୍ଷଣ କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନିଜ ଦେଶର ମାତୃକା ପାଇଁ ସେବା କରିବା।
ତାପରେ ଅଛନ୍ତି ସିଭିଲିଆନ ବଏଜ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପାରଳାଖେମୁଣ୍ଡି, ପ୍ଲାଟୁନ କମାଣ୍ଡର ଜି ହେମବକ୍ସି ଏବଂ ଫ୍ଲାଗ ବିୟରର ମେପି ବଚନ ଗମାଙ୍ଗଙ୍କ ନେତୃତ୍ୱରେ, ଯାହାର ଆଦର୍ଶ ଏକ ଜ୍ୱଳନ୍ତ ଦୀପ ହେବ।
ସିଭିଲିଆନ ଗର୍ଲସ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୀରଦର୍ପରେ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ପ୍ଲାଟୁନ କମାଣ୍ଡର ସ୍ୱାଗତିକା ଗମାଙ୍ଗଙ୍କ ନେତୃତ୍ୱରେ ଦେଶର ସୁଯୋଗ୍ୟତମ ସନ୍ତାନମାନଙ୍କ ପାଇଁ ବକ୍ଷ ପରାକାଷ୍ଠା ପ୍ରସାୟ କରିବା। ପରବର୍ତ୍ତୀ ଅଛନ୍ତି Civilian Saint Vincent Women's Higher Secondary School, Paralakhemundi. ଅଗଣିତ ଦେଶପ୍ରେମୀ ମା ମନୀଷୀଙ୍କ ପାଇଁ ଯେଉଁ ଅନବରତ ସଂଗ୍ରାମ ଏବଂ ଅତୁଳନୀୟ ବଳିଦାନର ଆଜି ଫଳସ୍ୱରୂପ ସେହି ସ୍ୱାଧୀନତାକୁ ବଳବତ୍ତର ରଖିବା ଯାହାଙ୍କ ମୋଟୋ।
ଦୁନିଆ ଲୁକେ ଆମ ଦେଶ ପୁରା ନମ୍ବର ୱାନ୍। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ଏଇଟା ହିନ୍ଦୁସ୍ତାନ।
प्रत्येक भारतवासी का
SSD High School, Mohana School, କାଶୀନଗରର ଦଶମ ଶ୍ରେଣୀ। ବର୍ତ୍ତମାନ ଆସିବେ Print Media Higher Secondary School, Mohana.
Chandipur ଦ୍ୱିତୀୟ ସ୍ଥାନ ହାସଲ।
ମଣ୍ଡଳ।
CBSE ଏବଂ ICSE।
କରି।
ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି।
ହାଇସ୍କୁଲ ସିଧାମାନନ୍ଦ।
ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଏଲ୍ ଏପ୍ରିସିଏସନ ସାର୍ଟିଫିକେଟ ହାସଲ।
ଫ୍ରମ୍ ଟାଇକୋଣ୍ଡ ଏକାଡେମୀ ଚାମ୍ପିୟନସିପ୍ ହାଇଦ୍ରାବାଦରେ ଟାଇକୋଣ୍ଡ ନ୍ୟାସନାଲ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି।
ଉପେନ୍ଦ୍ର ପାଲକ।
ବଳିଷ୍ଠ ଅବଦାନର ଫଳସ୍ୱରୂପ web camera for traffic police. ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳକୁ ପରବର୍ତ୍ତୀ ରେଡି ହେଇଥାନ୍ତୁ ସେଞ୍ଚୁରୀ। ପରବର୍ତ୍ତୀ ଆସିବେ ସରସ୍ୱତୀ ଅଫିସର ଦେବସ୍ମିତା ଫ୍ଲାଗ ବିୟରର।
आज का 79तम स्वाधीनता दिवस परेड समाप्त हुई। कूच करने के लिए आज्ञा प्रदान।